କିଛି ମାଗୁନୁ, ଖାଲି ହାତ ଟେକି ଦଉଛୁ, କିଛି ମାଗୁନୁ। ସଂସାର ଭଲ, ଆମ କୁଟୁମ୍ବ ଭଲ।
ଧର୍ମ ମାସ କାର୍ତ୍ତିକ ଚାଲିଛି ଏବଂ ଗୋଟେ ସପ୍ତାହ ପୁରିଗଲାଣି, ପ୍ରାୟତଃ 9 ଦିନ। ଆଜି ହେଉଛି ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବି ମଧ୍ୟ ଭିଡ଼ ଲାଗିଛି। ହବିଷ୍ୟାର୍ଥୀମାନଙ୍କର ବି ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ଶ୍ରୀମନ୍ଦିରକୁ ସବୁ ହବିଷ୍ୟାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଲାଭ କରିବା ପାଇଁ ଯାଉଛନ୍ତି। ସକାଳୁ ସକାଳୁ ସେମାନେ ତାଙ୍କର ମାର୍କଣ୍ଡ ହଉ, ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା, ଯେହେତୁ କାର୍ତ୍ତିକ ମାସ, ସକାଳୁ ସକାଳୁ ନୀତି ହେଉଛି 6ଟା 6:30 ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି ବର୍ତ୍ତମାନ 6:40, 5ଟା 30 ମିନିଟ୍ ସମୟରେ ହେଇଥିଲା ମଙ୍ଗଳ ଆଳତୀ ଏବଂ 6ଟା 40 ମିନିଟ୍ ସମୟରେ ହେଇଥିଲା ଅବକାଶ ଶେଷ। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ସରି, ବେଶ ସରି ଏବଂ ଗୋପାଳ ବଲ୍ଲଭ ନୀତି ହେବ, ସେଥିପାଇଁ ଭକ୍ତମାନଙ୍କୁ ରୋକାଯାଇଛି। ବଲ୍ଲଭ ସରିଲା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରାଯିବେ। ଆମେ ହବିଷ୍ୟାର୍ଥୀମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଆଜି କେମିତିକା ସକାଳୁ ସକାଳୁ ଉଠିକିରି କେମିତିକା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି? ତା ପୂର୍ବରୁ ଆପଣ କ'ଣ ସବୁ କରିଛନ୍ତି?
ତା ପୂର୍ବରୁ ଆମେ 4ଟା ରାତିରୁ ଉଠିଲୁ, ଉଠିକିରି ନିତ୍ୟକର୍ମ ସାରିଲୁ। ତାପରେ ଯାଇକି ନରେନ୍ଦ୍ରରେ ଗାଧେଇକିରି ବାଲୁଙ୍କା ପୂଜା କଲୁ। ତାପରେ ଘରକୁ ଆସିକି ଲୁଗାପଟା ବଦଳିକିରି ଚଉରା ପୂଜା କଲୁ। ଚଉରା ପୂଜା ସାରିକିରି ଏବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ।
ଚଉରା ପୂଜା ସାରି ରାଧା ଦାମୋଦର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମା, ଆପଣ ସକାଳୁ କେମିତିକା ଯାଉଛନ୍ତି? ଆପଣ କେମିତିକା ଯାଉଛନ୍ତି ମନ୍ଦିର ଭିତରକୁ? ଦର୍ଶନ ବ୍ୟବସ୍ଥା କେମିତି ରହୁଛି ଆପଣମାନଙ୍କ ପାଇଁ?
ଆମେ ସକାଳୁ ଉଠିଲୁ, 4ଟା ବେଳୁ ଉଠିକିରି ଗାଧୁଆ ପାଧୁଆ ହେଲୁ। ଆଉ ଥରେ ନରେନ୍ଦ୍ରକୁ ଗଲୁ। ନରେନ୍ଦ୍ର ଯାଇକିରି ବାଲୁଙ୍କା ଥାପିକିରି ସେଇଠି ଚଉରା ପୂଜା କରିକିରି ସେଇଠୁ ଆସିଲୁ। ଆସିକିରି ଘରେ ପାଲଟୁ ପାଲଟୁ ହେଇକିରି ଆଉ ଥରେ ଜଗାକୁ ଦର୍ଶନ କରିବାକୁ ଆସିଲୁ।
ଆପଣମାନଙ୍କ ପାଇଁକା ଦର୍ଶନ ବ୍ୟବସ୍ଥା, ଆପଣ ଯେଉଁ ଯାଉଛନ୍ତି ମନ୍ଦିର ଭିତରକୁ ପ୍ରତିଦିନ ଦର୍ଶନ କରିବା ପାଇଁକା, ଆପଣ ଶୃଙ୍ଖଳିତ ଭାବରେ ଭଲରେ ଭଲରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ତ?
ନା, ଟିକେ ବହୁତ ଭିଡ଼ ହଉଛି ତ, ଯାଇତେ ଟିକେ ଠେଲା ପେଲା ହଉଛି। ପୁଲିସ ଭାଇମାନେ ଟିକେ ଯିବାକୁ ଟିକେ ଆମକୁ ଟିକେ ଆବଦ୍ଧ କରିଦଉଛନ୍, ଟିକେ ଅସୁବିଧା ହେଇଯାଉଛି ଏଇଟା, ଆଉ କିଛି ନା, ଆଉ ସବୁ ଭଲ।
ଆପଣମାନଙ୍କ ସାଙ୍ଗରେ ଅନ୍ୟ ହବିଷ୍ୟାର୍ଥୀ ମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନେ କେମିତି ସୁବିଧା ପାଉଛନ୍ତି ଆପଣ ଭାବୁଛନ୍ତି?
ସମସ୍ତେ ଏଇଭଳିଆ ଯାଉଛେ, ଆମେ ସମସ୍ତେ ଏଇଭଳିଆ ଯାଉଛେ।
ଏପଟେ ଏକା ଯାଉଛୁ ଏପରି ଆଉ।
ହଁ।
ଆପଣ ମା କେମିତିକା ରାଧା ଦାମୋଦର ପୂଜା କରୁଛନ୍ତି ଚଉରା ମୂଳରେ ଏବଂ କେମିତିକା ଆପଣ କାର୍ତ୍ତିକ ବ୍ରତ ପାଳୁଛନ୍ତି, କିଭଳି ଭାବରେ କେମିତି କ'ଣ ଭୋଜନ କରୁଛନ୍ତି?
ଭୋଜନ ଅରୁଆ ଅନ୍ନ ଗୋଟେ ଟାଇମ୍ ତ ଖାଇବା କଥା, ଆମେ ତ ବ୍ରାହ୍ମଣ ଘର କଥା। ଆଉ ସକାଳୁ ଉଠିକିରି ନରେନ୍ଦ୍ରରେ ସ୍ନାନ କରିକିରି କୈବଲ୍ୟ ଟିକେ ଖାଇକିରି ସେଇଠୁ ଚଉରା ପୂଜା କରି ଆସୁଛୁ ମନ୍ଦିରକୁ। ମନ୍ଦିରକୁ ଆସି ସେଇଠୁ ଦର୍ଶନ କରିକି ଫେର ଯାଉଛୁ ଘରକୁ। ଆଉ ସେଠୁ ପାନ ଟିକେ ତ ଖାଇବା ଲୋକ, ମୁଁ ପାନ ଟିକେ ଖାଇକିରି ରହିଛୁ। ଆଉ
ଆପଣ ତ କାର୍ତ୍ତିକ ମାସରେ ପାନ ଖାଇବା କଥା ନୁହଁ, ଆପଣ କେମିତି ପାନ ଖାଉଛନ୍ତି? ବ୍ରତ କେମିତି କରିବେ?
ପଥର ଚୂନ ଟିକେ ଖାଏ ଆଣିକିରି କରିକି ମାରିକି ଘରୁ ଆଣିଛି। ଆଉ ପାନ ଟିକେ ଆମେ ତ ଭଲ କରିଛନ୍ତି ସାର୍।
ନବୀନ ସାର୍ ଆମ ପାଇଁ ବହୁତ ଭଲ
ପଥର ଚୂନ କ'ଣ କରୁଛନ୍ତି ଆପଣମାନଙ୍କ ପାଇଁକା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସିଛୁ, ମାସ ଯାହା ରହୁ। ଆମେ ନିଜେ ଘର କରିଛୁ 20,000 ଦେଇକିରି। ଆଉ ଡାଲମା ଭାତ ଏମିତି ହବିଷ ଅନ୍ନ ଆଉ ଚଉଁରା ପୂଜା କରାହେଉଛି ଆଉ।
ଭଲ ଲାଗୁଛି ମହାପ୍ରଭୁଙ୍କୁ ଦେଖିକି ଦର୍ଶନ କରି?
ଲାଗୁଛି।
କ'ଣ ମହାପ୍ରଭୁଙ୍କୁ ମାଗୁଛନ୍ତି?
କିଛି ମାଗୁନୁ, ଖାଲି ହାତ ଟେକି ଦଉଛୁ, କିଛି ମାଗୁନୁ। ସଂସାର ଭଲ, ଆମ କୁଟୁମ୍ବ ଭଲ।
ଆପଣ ଶୁଣୁଥିଲେ ସୁନନ୍ଦନ, ଯେଉଁ ମହାପ୍ରଭୁଙ୍କ ମାନଙ୍କ ପାଇଁ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ମହାପ୍ରଭୁଙ୍କୁ ଡାକୁଛନ୍ତି, ତାଙ୍କର ପରିବାର ଏବଂ ସମସ୍ତଙ୍କର ଜଗତର କଲ୍ୟାଣ ହେଉ। କିଛି ନାହିଁ, ସେଇଥିପାଇଁକା ମହାପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁକା ହବିଷ୍ୟାର୍ଥୀମାନଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଜମିଛି।